ପଶ୍ଚିମବଙ୍ଗରେ ପୁଣିଥରେ ରାଜନୈତିକ ଅସ୍ଥିରତା ସାମ୍ନାକୁ ଆସିଛି। ରାଜଧାନୀ କୋଲକାତାରୁ ପାଖାପାଖି 30 କିଲୋମିଟର ଦୂର ଦକ୍ଷିଣ 24 ପ୍ରଗଣା ଜିଲ୍ଲାର ବାରଇପୁରରେ ଜଣେ 11 ବର୍ଷୀୟ ବୟସ୍କା ନାବାଳିକା ପ୍ରତି ଦୁଷ୍କର୍ମ ଓ ହତ୍ୟା ତଥା ଏହାପରେ ସ୍ଥାନୀୟ ଲୋକଙ୍କ ଦ୍ୱାରା ଅଭିଯୁକ୍ତଙ୍କୁ ହତ୍ୟା ଏକ ନୂଆ ଉତ୍ତେଜନାର କାରଣ ପାଲଟିଛି। ଏ ଘଟଣା ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ନେତୃତ୍ୱାଧୀନ ବିଜେପି ସରକାରରେ ଆଇନ ଶୃଙ୍ଖଳା ଲାଗି ଏକ ବଡ଼ ଚ୍ୟାଲେଞ୍ଜ ଭାବେ ଦେଖାଯାଇଛି, ଯାହାକୁ ସାମ୍ପ୍ରଦାୟିକ ରୂପ ନ ନେବା ପାଇଁ ସରକାର ବାରମ୍ବାର ଚେତାବନୀ ଦେଉଛନ୍ତି। ଦୁଷ୍କର୍ମ ଓ ହତ୍ୟା ମାମଲାରେ ପୋଲିସ ଏପର୍ଯ୍ୟନ୍ତ ତିନି ଜଣଙ୍କୁ ଗିରଫ କରିଛି। ସେହିପରି ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ନ୍ୟାୟ ନିମନ୍ତେ ଆଶ୍ୱାସନା ଦେଇ କହିଛନ୍ତି ଯେ ରାଜ୍ୟ ସରକାର ଅଭିଯୁକ୍ତଙ୍କ ଲାଗି ମୃତ୍ୟୁଦଣ୍ଡ ଦାବି କରିବେ। ଏ ଘଟଣାରେ ରାଜନୈତିକ ବିବାଦ ସୋମବାର ଆହୁରି ବଢ଼ିଯାଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ପୀଡ଼ିତ ପରିବାରକୁ ଭେଟିବାକୁ ଦିଆଯାଉନାହିଁ। ତେବେ ତୃଣମୂଳ କଂଗ୍ରେସର ଦୋଲାନ ସେନ, ପ୍ରତିମା ମଣ୍ଡଳ ଓ ବିମାନ ବାନାର୍ଜୀଙ୍କ ନେତୃତ୍ୱାଧୀନ ମଣ୍ଡଳ ପୀଡ଼ିତଙ୍କ ପରିବାରକୁ ଭେଟିଥିବା ଜଣାପଡ଼ିଛି। ସୋମବାର ଗଣମାଧ୍ୟମ ସହ ଆଲୋଚନାରେ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଏହାକୁ ଭୟାନକ ଅପରାଧ ଓ ଏହାର ତଦନ୍ତ ଲାଗି ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଗଠନ କରାଯାଇଥିବା କହିଛନ୍ତି। ସେ କହିଛନ୍ତି ଯେ ମାମଲାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି ଓ ଅନ୍ୟ ତିନି ଜଣଙ୍କୁ ଅଟକ ରଖାଯାଇଛି। ଘଟଣା ପରେ ମୁଁ ପୀଡ଼ିତାଙ୍କ ପିତାଙ୍କ ସହ କଥା ହୋଇଥିବା ମୁଖ୍ୟମନ୍ତ୍ରୀ କହିଥିବା ବେଳେ ପରିବାର ପ୍ରଶାସନଠାରୁ ଯାହା ବି ଆଶା କରୁଛି ଆମେ ପୂରଣ କରିବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହି ଘଟଣାରେ ପୃଥକ ପୃଥକ ଚାରୋଟି ଏତଲା ରୁଜୁ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ନ୍ୟାୟ ନିଶ୍ଚିତ ବୋଲି କହିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପ୍ରଥମ ମାମଲାରେ ଆମେ ପୀଡ଼ିତ ପରିବାରକୁ ନ୍ୟାୟ ଦେବୁ ଓ ଦୋଷୀଙ୍କ ମୃତ୍ୟୁଦଣ୍ଡ ସୁନିଶ୍ଚିତ କରିବୁ। ତେବେ ଏହି ମାମଲାରେ ମବ୍ ଲିଞ୍ଚ ମଧ୍ୟ ହୋଇଛି। ଉତ୍ତେଜିତ ଭିଡ଼ ଅପରାଧୀକୁ ପିଟି ପିଟି ମାରିଦେଇଛନ୍ତି। ଏଥିରେ ସାମ୍ପ୍ରଦାୟିକତା ପ୍ରସଙ୍ଗ ମଧ୍ୟ ରହିଛି। ଉତ୍ତେଜିତ ଲୋକ ପୋଲିସର ତିନୋଟି ବାହନ ପୋଡ଼ିଛନ୍ତି। କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ଫୋର୍ସର ଦୁଇ ଜଣ ଯବାନ ଆହତ ହୋଇଛନ୍ତି ଓ ରେଳବାଇ ଓ ରେଳ ଟ୍ରାକ୍ ଅବରୋଧ କରିବାକୁ ଉଦ୍ୟମ ହୋଇଛି। ବାକି ତିନୋଟି ମାମଲାରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ। ଯିଏ ବି ଏଥିରେ ସାମିଲ ସେମାନଙ୍କୁ ମୂଲ୍ୟ ଦେବାକୁ ପଡ଼ିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। Bureau report, Doorbarta news.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.